ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀ ଉତ୍ସବ ମୁଖର ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ଅଞ୍ଚଳରେ ଥିବା ବାବା ହଟକେଶ୍ୱର ପୀଠ ଓ ଅଟ୍ରି ଉଷ୍ଣ ପ୍ରସ୍ରବଣ, ଏଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। ଅଟ୍ରି ଉଷ୍ଣ ପ୍ରସ୍ରବଣର ମାନସିକ କୁଣ୍ଡରେ ଅପୁତ୍ରିକ ନାରୀମାନେ ମାନସିକ କରି ଗୁଆ ଖୋଜିଥାନ୍ତି। ଆଉ ଗୁଆ ମିଳିଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏଠାକୁ ଓଡ଼ିଶାର କୋଣ ଅନୁକୋଣରୁ ଅପୁତ୍ରିକ ନାରୀମାନେ ଧାଇଁ ଆସିଥାନ୍ତି। ଏ ସ୍ଥାନକୁ ସକାଳୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏକାଦଶ ରୁଦ୍ର ବାବା ହଟକେଶ୍ୱର ପୀଠରେ ମାନସିକ କରି ଗୁଆ ଖୋଜିଥାନ୍ତି ଅପୁତ୍ରିକ ନାରୀମାନେ ଓ ଗୁଆ ଖାଇବାର ଏକ ବର୍ଷ ମଧ୍ୟରେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଯେଉଁଠାରେ ଚିକିତ୍ସା ବିଜ୍ଞାନ ହାର ମାନେ, ସେଠାରେ ବାବା ହଟକେଶ୍ଵରଙ୍କ ଅଲୌକିକତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସଂକ୍ରାନ୍ତି ରାତିରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ବୁଡ଼ ପକାଇଥାନ୍ତି। ସଂକ୍ରାନ୍ତିଠୁ ହଟକେଶ୍ଵରଙ୍କ ପୀଠରେ ଦୀର୍ଘ 7 ଦିନ ଧରି ଚାଲିବ ମକର ମେଳା ଓ ଅଟ୍ରି ଉଷ୍ଣ ପ୍ରସ୍ରବଣ। ଏ ପରିଶେଷରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ପକ୍ଷରୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଉଭୟ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ସାଗର ମହାପାତ୍ର, ମୁଁ ହଟକେଶ୍ୱରଙ୍କ ପୂଜାରୀ। ଏଠୁ ଆମର ଗୁଆ ଖୋଜନ୍ତି ସବୁ। ଯେଉଁମାନଙ୍କର ସନ୍ତାନପାତି ନାହାନ୍ତି, ଏଠୁ ଗୁଆଟି ଖାଇଲେ ସନ୍ତାନ ଲାଭ କରନ୍ତି। ଆମର ମକର ସଂକ୍ରାନ୍ତି ପଡ଼େ। ମକର ସଂକ୍ରାନ୍ତି ପୂର୍ବବାସୀ ମାସନ୍ତରେ ଏଠି ହଟକେଶ୍ୱର ମନ୍ଦିରଟି ଲୋକମାନେ ଗୁଆ ନଡ଼ିଆ ବିସର୍ଜନ କରିକି, ଗୁଆ ନଡ଼ିଆ ମାନେ ତାଙ୍କର କର୍ମ ହୋଇକି ଏଠି ଗୁଆଟି ଆଣିକି କୁଣ୍ଡରେ ପକାନ୍ତି। ଗୁଆ ଖୋଜିକି ଏଠି ଗୁଆଟି ଖାଇଲେ ସନ୍ତାନ ଲାଭ କରନ୍ତି।